ଇଏ ତ ଆଉ କୁହନ୍ତୁନି, ସବୁଠୁ ସ୍ପେଶାଲ I think. ଇଏ କିଏ କାହାକୁ କମ ନୁହନ୍ତି। ଦେଖିନିଅନ୍ତୁ ଆଉଥରେ ଭଲ ଭାବରେ ଭିଡିଓ। ହାଇ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭିଡିଓ ମୋର ସର୍ଟ ଭିଡିଓ ବହୁତ ପକେଇଛି ଏବେ। ପର ଡେ ଗୋଟେ ଗୋଟେ ସର୍ଟ ଭିଡିଓ ପକଉଛି, କିନ୍ତୁ ଲଙ୍ଗ ଭିଡିଓ ପକେଇବାକୁ ମୋର କିଏ ସୁଟିଂ କରିଦେବାକୁ ହିଁ ନାହାନ୍ତି। ସେ ସେମିତି କିଛି ଟପିକ ନାହିଁ, ଡେଲି ସେଇ ଦୋକାନକୁ ଘରକୁ, ଦୋକାନକୁ ଘରକୁ ହେଉଛି। କଣ ଭିଡିଓ ପକେଇବି ବୋଲି ଭାବିକି ପକଉନି। ଆଜି ଗୋଟେ ଲଙ୍ଗ ଭିଡିଓ ପକେଇବା, ଯୋଉଟା କି ଆମର ରହିବ ଲେଡିଜ ଆଇଟମ ଉପରେ। ଲେଡିଜ ର କିଛିଟା ଆସିଛି, 7ଟା 8ଟା ଡିଜାଇନ ଆସିଛି। ମୁଁ ସବୁ ଜାଗା ଡିଜାଇନ ଗୋଟେ ଗୋଟେ କରିକି ଦେଖେଇବି। ସେଇଟା କାଲି ମାଲ ଆସିକି ପହଞ୍ଚିଲା, ବହୁତ କଷ୍ଟରେ ତାକୁ ଆଣିକି ରଖା ହେଇଛି। ସେଟାକୁ ପ୍ୟାକିଂ ଖୋଲା ହେଇନି। ପ୍ୟାକିଂ ଖୋଲିବା, ପ୍ୟାକିଂ ଖୋଲିକି ଗୋଟେ ଗୋଟେ କରିକି ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଜାଗା ଡିଜାଇନ ଦେଖେଇବି। ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଜିନିଷ କଣ କଣ ଆସିଛି, ଏମଆରପି କେତେ ଅଛି, ଡିଜାଇନ ଆପଣଙ୍କୁ ପସନ୍ଦ ଲାଗିଲା କି ନ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ହଁ, ଯଦି ବି ପସନ୍ଦ ଆସିଛି, ମେସେଜ କରିପାରିବେ। ମୋର ଏଇ ଆଖପାଖ ଏରିଆରେ ଯେମିତି ହେଲା ଓଡଗାଁ, ରଙ୍ଗଣୀପାଟଣା, ଜାମୁସାହି, କୁରାଳ, କୋମଣ୍ଡ ଲୋକ ଯୋଉମାନେ ଦେଖୁଥିବେ, ସେମାନେ ଯଦି ମେସେଜ କରିକି ନମ୍ବର ଦେଇକି ବୁକିଂ କରିପାରିବେ, ନେଇକି ଡେଲିଭରି ବି ହୋମ ଡେଲିଭରି କରିଦେବି। ଆଉ ବେଶୀ ଦୂରକୁ ଡେଲିଭରି କରିହବନି। ତ ମୁଁ ଆଉଥରେ ଅନୁରୋଧ କରିକି କହୁଛି, ଲାଷ୍ଟ ଲାଷ୍ଟ ଯାଏଁ ଭିଡିଓଟା ଦେଖନ୍ତୁ। କଣ କଣ ଆର୍ଟିକଲ ଆସିଛି, ସୁନ୍ଦର ଲାଗୁଛି କି ନାହିଁ, ଭଲ ଲାଗୁଛି କି ନାହିଁ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଯଦି ଭିଡିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲ, ଏବେ ଆଉ ଲେଟ୍ କରିବାନି, ଦେଖିବା କଣ କଣ ଆଇଟମ ଆସିଛି। ଆପଣଙ୍କ ମନରେ ବି ନିଶ୍ଚୟ ଆଶା ଥିବ କି ନାହିଁ, ଚାଲ ସବୁ ଜିନିଷ ଦେଖା, ଆଉ କୋଉଠି ରଖିଛ, କେତେ ବାଟରେ ତମର ଗୋଦାମଟା ହେଇଛି, କୋଉଠି ଗୋଦାମ ଗୃହ ମୋର ଦେଖିଥିବେ ଗୋଟେ ଭିଡିଓରେ। ତଥାପି ଯୋଉମାନେ ଦେଖିନଥିବେ, କିଛି ଖୋଜିବା ଦରକାର ନାହିଁ ମୋ ଭିଡିଓକୁ, ପୁରୁଣା ଭିଡିଓକୁ। ମୁଁ ଆଜି ଆଉ ଗୋଟେ ଏଇ ଭିଡିଓଟା ଦେଖା ଗୋଟେ ଭିଡିଓ କରିକି ଦେବି। ଏଇଠୁ ଦୋକାନରୁ ଯିବି ଗୋଦାମକୁ, ଗୋଦାମଟା ବେଶୀ ବାଟ ବି ନୁହଁ, ବୁଝିପାରିଲେ, ଏଇ ପଛପଟେ। ତ ଚାଲ, ଆଉ ଲେଟ୍ କରିବାନି, ଯିବା। ହାଇ ମାନେ, ହଁ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭାଇ ଜଣେ ଆମର ଆସିଥିଲେ, ପାରାଗନ ଷ୍ଟିମୁଲେସର ହଲରେ ନେଇକି ଗଲେ 520, ଲଗଭଗ 650 ଟଙ୍କା ଥିଲା ଏଇ କଣ ଏମଆରପି। 520 ଟଙ୍କାରେ ହଲରେ ନେଇକି ଗଲେ। ସେ ଗଲେଣି ହେରି, ନାହାନ୍ତି, ଗଲେଣି ହେରି। ଚାଲ, ଆଉ ଲେଟ୍ କରିବାନି। ସବୁ କାମ ସରିଲା, ଅନୁଗୁଳ ବି ହେଇଗଲା। ବର୍ତ୍ତମାନ ଯାହା କହିଥିଲି, କଣ କହିଥିଲି, କଣ କଣ ମାଲ ଆସିଛି ଆଣିବା, ପୁରା ଓପନ କରିକି ଦେଖେଇବା ଭିଡିଓ କରିକି। ମାନେ A1 ଜିନିଷ ଆସିଛି, ଓନ୍ଲି ଲେଡିଜ। ଲେଡିଜ ଆଇଟମ ଟିକେ କମ ଥିଲା, ଯୋଉଟା କି ମତେ ବି ଦେଖେଇବାକୁ ଲେଡିଜ ମାନଙ୍କୁ ଟିକେ ସଙ୍କୋଚ ହଉଥିବ, ମନ ଭିତରେ ଫିଲ୍ ହଉଥିବ, ଆରେ କଣଟା ଦେଖେଇବା, ମନ ପାଇବ କି ନ ମନ ପାଇବ, ମାଲ ନଥିଲା। କିନ୍ତୁ ଏବେ ମାଲ ଆସିଛି, ପୁରା A1 ମାଲ ଆସିଛି, ପୁରା କଷ ଜିନିଷ ଭାଇ। ଆଉ ଦେଖେଇବାକୁ ଆଉ ଝିଙ୍କିବାକୁ ପଡିବନି। ଆସିଲେ ତ ପଟ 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 ପଟ। 16ଟା ଡିଜାଇନ ଆସିଛି, ଚାରିଟା ଡିଜାଇନ ଦେଖିଲେ ବି ପସନ୍ଦ ହେଇଯିବ। ଚାରିଟା ଡିଜାଇନ ଗୋଟେ ନିଶ୍ଚୟ ପସନ୍ଦ ହେଇଯିବ, ବୁଝିପାରିଲେ। ଲିଡ୍ସ ଆଇଟମ ଜାଣିଥିବେ, ଆପଣ ଏରିଆରେ ବି ମିଳୁଥିବ। ଲିଡ୍ସ ଆଇଟମ ସବୁଠୁ ଭଲ ଆଇଟମ, ଭଲ କମ୍ପାନୀ। ଆଉ ପାରାଗନ ସମସ୍ତେ ଖୋଜୁଛନ୍ତି, କିନ୍ତୁ ପାରାଗନ ତ ବେଶୀ ଡିଜାଇନ ଆସୁନି, ଲେଡିଜ ଆଇଟମ ହିଁ ଆସୁନି। କଣ କରିବୁ ଆମେ? ପାରାଗନ ଖାଲି ଅଫିସ ଚପଲ, ଭି ସେପ, ସ୍ଲିପର ପୁଅ ପିଲାଙ୍କର, ଝିଅ ପିଲାଙ୍କର ସେମିତି ବିଶେଷ କିଛି ଡିଜାଇନ ଆସୁନି। ମେ ବି ହଁ ହେଇଥିବ, ଲାଷ୍ଟିଂ କରୁଥିବ, କିନ୍ତୁ ଡିଜାଇନ ଆସୁନି। ପାରାଗନର ଡିଜାଇନ ହିଁ ଆସୁନି। ୱାଲକର ଟିକେ ଆସୁଛି, ଆଉ ଭିକେସିର ବି ସେତେ ନାହିଁ। ଲିଡ୍ସ, ଓକି, ଅନ୍ୟାନ୍ୟ ଜିନିଷ ଆସୁଛି ଅନ୍ୟ କମ୍ପାନୀର, କିନ୍ତୁ ସେଟା କଣ ଭରସା ନାହିଁ। ଆଣିକି ବିକିଦେବା, କିନ୍ତୁ ଭରସା ନାହିଁ। ପଛରେ ଲୋକ ବି କହିପାରନ୍ତି କି ନାଇଁ, ତାଙ୍କ ଦୋକାନରୁ ଜିନିଷ ଆଣିଥିଲୁ ଯେ ଲାଭ ମାନେ କିଛି ଲାଭ ନାହିଁ, ସେଠି ଆଣୁ ଆଣୁ ଛିଡିଗଲା। କହିବାର ଅର୍ଥ ହଉଛି, କାହିଁକି ନା ଦେଖନ୍ତୁ ଆଜ୍ଞା, ପଇସା ଦେଇକି ଲୋକ କିଣିକି ନେଇଥିବେ, କେତେ ଟଙ୍କା ଦେଇଥିଲେ ମନେ ନଥିବ, କିନ୍ତୁ ତାଙ୍କର ମନ ଥିବ କୋଉ ଦୋକାନରୁ ଆଣିଥିଲେ। ତ ସେଇଟା ହିଁ ଅସୁବିଧା ହବ ସେତେବେଳେ। ଚାଲ, ବହୁତ ବକିଲି, ଯିବା ଏବେ ମାଲ ଓପନ କରିବା। ଓପନ କରିକି ଏଠିକି ଆଣିବି ହେରି, ବୋହିକି ଏଠିକି ଆଣିବି ହେରି। ଏଇଠି ଭଲ ଲାଇଟିଂ ଅଛି, ଏଠି ହିଁ ଭିଡିଓ ସୁଟିଂ କରିବା। ଭିଡିଓ ସୁଟିଂ କଲେ ଭଲ ଦେଖାଯିବ। ଏଠି ହିଁ ସୁଟିଂ କରିକି ଭିଡିଓ ଅପଲୋଡ କରିବା। ଭିଡିଓଟା ଆଜି ଅପଲୋଡ କରିଦେବି। କେତେଟା ବେଳେ? ଆଜି ସନ୍ଧ୍ୟାବେଳେ ନିଶ୍ଚୟ ଅପଲୋଡ କରିଦେବି। ଚାଲ, ଆଉ ଲେଟ୍ କରିବା, ଆମେ ଯିବା। ବର୍ତ୍ତମାନ ମୁଁ ଆଣିଛି ଗୋଦାମ ଚାବି ଧରିକି ପଳେଇଆଇଲି। ଏଇ ଷ୍ଟାଣ୍ଡ ଟା ବି ଆଣିଛି। ଷ୍ଟାଣ୍ଡ ଟାରେ କଣ କରିବି ନା ସୁଟିଂ କରିବା। ମୋର କ୍ୟାମେରା ଧରିବାକୁ କିଏ ନାହାନ୍ତି। ଆକୁ ଲଗେଇକି ଆ ଦେହରେ ମୁଁ ଥୋଇଦେବି, ବୁଝିପାରିଲେ? କହିଲେ ତା ସେ ରେକର୍ଡିଂ ହଉଥିବ। ଚାଲ, ଲାଇଟ୍ ଜଳୁଥାଉ, କଣ ଅସୁବିଧା ହଉଛି? ଗୋଟେ ଲାଇଟ୍ ଜଳୁଥାଉ ତା ସେ। ନାରେ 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 ନାରେ, କିଛି ନାହିଁ। ଏଇଠି ହଉ, ଏଇପଟେ ଏମିତି ହଉ। ଏଇଟା ଦୋକାନ।
ଆମେ ଯିବା ଏପଟକୁ। ଏଇ ଡୋର ସ୍କ୍ରିନ୍ ପଛପଟେ, ବୁଝିପାରିଲେ? ଚାଲ ଖୋଲିବା। ଦେଖନ୍ତୁ, ଏଇଟା ହଉଛି ମୋର ଗୋଦାମ। ଏଟା ଜାଣିଥିବେ କ'ଣ, ବୁଝିପାରିଲେ? ଗଣେଶ ପୂଜା ପାଇଁ ସ୍ପେଶାଲ ଅଫର ପାଇଁ ଗୋଟେ ଫ୍ଲେକ୍ସ ଛପା ହେଇଥିଲା। ଆଉ ୟା ଉପରେ ରହୁଛି ସବୁ କାର୍ଟୁନ ଯାକ, ୱେଷ୍ଟେଜ ଏଇସବୁ ଜିନିଷ। ଦେଖ ଭାଇ, ଆମ ପାଖରେ କଳିଙ୍ଗାର ଆଇଟମ ବି ମିଳୁଛି, କଳିଙ୍ଗା ଫ୍ୟାନ୍ସି ଆଇଟମ, ବୁଝିପାରିଲେ? ଆକ୍ୱାଲାଇଟ୍ର ଏଇଟା ଗୋଟେ ଆସିଛି, ଝିଅ ପିଲା ଚପଲଟା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ ଭଲ ଦେଖାଯାଉଛି। ଆଁ ଆକ୍ୱାଲାଇଟ୍, ପାରାଗନ ସବୁ ଏମିତିଆ ଡିଜାଇନ। ଇଏ କି ଡିଜାଇନ କହିଲେ? ଆଁ ଲାଷ୍ଟିଂ କରିବ, କିନ୍ତୁ ପସନ୍ଦ ଆସିବା ଦରକାର ନା। ଚାଲ, ଆଣା ହେଇଛି ବୋଲେ ଯେତେବେଳେ ହେଲେ ବିକା ହବ ଯେମିତି ହେଲେ। ଥୋଇଦବା ଆକୁ ଭିତରେ। ପୁଅ ପିଲାର ଡିଜାଇନ ଏମିତି ଆସିଥିଲା, ଭଲ ବିକ୍ରି ହେଲା, କିନ୍ତୁ ଝିଅ ପିଲାଙ୍କର ବିକ୍ରି ହେଇପାରୁନି। ନା ଦେଖନ୍ତୁ ଭାଇ, ଏଇ କାର୍ଟୁନଟା ଆସିଛି, ବହୁତ ବଡ଼ କାର୍ଟୁନଟେ ହେଇଛି। ଏଇଥିରେ ଅଛି 77 ପିସ୍, 77 ପିସ୍ ଚପଲ ଅଛି। ଆଉ କାଟିକି ଫେଡ଼ା କରିବା, ଫେଡ଼ା କରିକି ବାହାର କରିକି ନେଇକି ଯିବା, ଦେଖିବା। ଆଉ ଆଖୁପଣା ମେସିନଟା ଏଇଠି ଅଛି ଯେ, ହଁ, ତାକୁ କାଢ଼ିଲେ କେମିତି କ'ଣ କରିକି ଦେଖନ୍ତେ। ଖରା ଦିନଟା ଆସିଲାଣି, ଆଖୁପଣା କରା ହୁଅନ୍ତା। ଚାଲ, ଆକୁ ସିଧା କରିବା, ସିଧା କରିକି ଚିରିବା ଆକୁ। ଚାଲ, ବର୍ତ୍ତମାନ ରଖିଦେଇଛି। ଦେଖ, ସବୁ ଏମିତି ଗିନି ଗିନା ହେଇଗଲା, ଫିଟେଇ ଦେଲି ଯେ ପଡ଼ିଗଲା ସବୁ ଯାକ ଏମିତି। କିଛି ସମୟ ପରେ ଆକୁ ସାଇଜ କରୁଛି, ସାଇଜ କରିକି କିଛି ସମୟ ପରେ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ମୁଁ ବି ପୁରା ସାଇଜ କରିକି ରଖିଦେଇଛି। ଦେଖନ୍ତୁ, ଧାଡ଼ି କରିକି ପୁରା ରଖିଛି 70ଟା ଡିଜାଇନ। ଏଇଥିରୁ ଗୋଟେ ଗୋଟେ ପିସ୍ ନେବା, ବାହାରେ ସାମ୍ପଲ ଦେଖା। ଏ ୱାନ୍ ପିସ୍ ଯାଇଛି, କସମ ସେ ପୁରା ନମ୍ବର ୱାନ୍ ଜିନିଷ ଭାଇ। ଭାଇ ନାଇଁ, ଭାଉଜ, କେବଳ ଭାଉଜ ମାନଙ୍କ ପାଇଁ, ଦିଦି ମାନଙ୍କ ପାଇଁ, ସିଷ୍ଟର୍ସ ମାନଙ୍କ ପାଇଁ ଆସିଛି। ଭାଇମାନଙ୍କ ପାଇଁ ଆ ପରେ ଆସିବ, ବୁଝିପାରିଲେ? ନେବା ଗୋଟେ ଗୋଟେ ଜିନିଷ ଦେଖିବା, ଏବେ ଦେଖିବା, ଆଉ ଲେଟ୍ କରିବାନି। ଗୋଟେ ଗୋଟେ ସାମ୍ପଲ ନେଇକି ଯିବା, ସବୁ ଯାକ ପୁରା ଲାଇଟ୍ ଫାଇଟ୍ ଲଗେଇ ବାଗେଇ ସୁଟିଂ କରି ଛାଡ଼ିବା। ଛାଡ଼ିବା ନାହିଁ, ଦେଖିବା। ନ ଦେଖିଲେ ବେପାର କେମିତି ହବ? जो दिखता है वो बिकता है। ପାଗଲ। ଏ ସୂତାରା କାଇଁ ରଖିଥିବା, ନେଇଯିବା, କବାଟ ଫବାଟ ଦେଇକି ଯିବା। ଆହୁରି ଅଛି। ହଁ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ ସାମ୍ପଲ ବର୍ତ୍ତମାନ ଦୋକାନ ଭିତରୁ ନେଇକି ଆସିଛି ହେରି। ଚାଲ, ଗୋଟେ ଗୋଟେ କରିକି ଦେଖେଇବା ଆପଣମାନଙ୍କୁ। ଆଉ ଯୋଉଟା ବି ଭଲ ଲାଗିବ ଆପଣ ସ୍କ୍ରିନଶଟ ନେଇକି ଡାଇରେକ୍ଟ ତଳେ ଦିଆଯାଇଥିବା ନମ୍ବରରେ ମତେ ହ୍ୱାଟ୍ସଆପ୍ କରିପାରିବେ, ଆଇଦର ଦୋକାନରୁ ଆସିକି ନେଇପାରିବେ, ନହେଲେ ବି ମେସେଜ କମେଣ୍ଟରେ ମେସେଜ ଗୋଟେ ଦେଇପାରିବେ କି ମୋ ପାଇଁ ଏଇ ଆର୍ଟିକଲଟା ରଖିଦିଅନ୍ତୁ, ଏତେ ନମ୍ବର ସାଇଜ, A1 piece ଆସିଛି। ଚଲ, ଆଉ ଲେଟ୍ କରିବାନି, ଗୋଟେ ଗୋଟେ ଆର୍ଟିକଲ ଆପଣଙ୍କୁ ଦେଖିବାକୁ ଷ୍ଟାର୍ଟ କରିଦବା। ଚାଲ ଦେଖନ୍ତୁ, ଫାର୍ଷ୍ଟ ପିସ୍ ଆସିଲା ଆମର ଲିଡ୍ସ ଆଇଟମ ଆଜ୍ଞା ରହିବ। ଆର ଏମଆରପି ଅଛି 370। ଆଗରୁ 390 ଥିଲା, ଏବେ ଜିଏସଟି ପରେ କମିକି 370 ଟଙ୍କା ହେଇଯାଇଛି। ଆପଣମାନେ ଜାଣିଥିବେ, ଆଗରୁ ଏଇ ଆର୍ଟିକଲଟା ପିନ୍ଧିଥିବେ, ବୁଝିପାରିଲେ? ଦେଖନ୍ତୁ, A1 piece, blue colour ରହିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଭିଡିଓ ଟିକେ ଲମ୍ବା ହେଇଯାଏ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଟିକେ ଦେଖେଇଦେବି। ଗୋଟେ ମିନିଟରେ ଲଗଭଗ ଦିଟା ତିନିଟା ଆଇଟମ ଦେଖେଇବି ଆପଣଙ୍କୁ। ଯଦି ବି ଦେଖିପାରୁନଥିବେ, ଟିକେ ସ୍ଲୋ ମୋସନ କରିକି ନହେଲେ ଟିକେ ବ୍ୟାକଅପ୍ କରିକି ଦେଖିବେ, ବୁଝିପାରିଲେ? ରଖିଲି ଗୋଟେ ଆଇଟମ। ଏଇଟା ଗୋଟେ ଅଛି ଆମର 350 ଟଙ୍କା। ଦେଖନ୍ତୁ, ଆର୍ଟିକଲଟା ଏମିତି ରହିବ, ବୁଝିପାରିଲେ? ଲେଡିଜ ର ସବୁ ଜିଏସଟି ପରେ ସବୁ ଦାମ କଟି ଯାଇଛି, କମି ଯାଇଛି, ବୁଝିପାରିଲେ? ଜିଏସଟି ପରେ ଦାମ କଟିକି ଆସିଛି। ସୋଲଟା ରହିବ ଆର ହ୍ୱାଇଟ କଲର, ଉପରଟା ରହିବ ଗ୍ରୀନ କଲର। ପୁରା ଫିନିସିଂ ଆଇଟମ, ଯେମିତି ଫିନିସିଂ ପଲିସିଂ ସେମିତି, ଆଉ ହେଭି ଲଙ୍ଗ ଲାଷ୍ଟିଂ। ଦୁଇ ନମ୍ବର, ତିନି ନମ୍ବର ଦେଖିବା କଣ ରହିଲା ଆମର। ୱାଓ ଭାଇ, ଆଉ ଆର ପିସ୍ ରହିବନି, ଯେତେ ଶୀଘ୍ର ଆସିକି ନେଇପାରିବେ। ମାଲ ପୁରା ମହୁ। ଦେଖନ୍ତୁ କଣ ହେଇଛି ମୋ ଚପଲଟା, ଟ୍ରାନ୍ସପ୍ଲାଣ୍ଟ ହ୍ୱାଇଟ କଲର କୁ ପିଙ୍କ କଲର ରହିବ, କସମ ଉଫ୍। ଭାଇ ଦେଖନ୍ତୁ, ଯାହାକୁ ବି ଏଇ ପିସ୍ ଟି ପସନ୍ଦ ଆସୁଛି, ଡାଇରେକ୍ଟ ମତେ ମେସେଜ କରିଦିଅନ୍ତୁ, ନହେଲେ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ କରନ୍ତୁ। କାହିଁ ନାଇଁ କି ଏଇ ନମ୍ବରଟା ମୋ ପାଇଁ ରଖିଦିଅନ୍ତୁ, ମୁଁ ଏଇ ତାରିଖରେ ଯାଇକି ଆଣିବି। ଭାଇ, ଗୋଟେ ଗୋଟେ ସେଟ୍ ଆସିଛି, ଆଉ ଯେତେ ଶୀଘ୍ର ଆସିକି ନେଇପାରିବେ। ଆଉ ପଛରେ ଆସିକି ମତେ କହିବେ ବେଲେ ମେ ବି ମୁଁ ଟ୍ରାଏ କରିବି ଆପଣଙ୍କୁ ନେକ୍ସଟ ଟାଇମ ଆଉଥରେ ଅର୍ଡର କରିକି ଆଣିକି ଦେବା ପାଇଁ। ଦେଖିନିଅନ୍ତୁ ଭଲ ଭାବରେ ଜିନିଷ, A1 piece. ଜାଗର ଉପଲକ୍ଷେ, ଜାଗରରେ ପିନ୍ଧନ୍ତୁ, ଦଣ୍ଡରେ ପିନ୍ଧନ୍ତୁ, ନହେଲେ ରାମନବମୀରେ ପିନ୍ଧନ୍ତୁ, ବୁଝିପାରିଲେ? ନୂଆ ନୂଆ ବାହାଘର, ମ୍ୟାରେଜ ଏବେ ସରିଛି, ଆସିକି ବି ନେଇପାରିବେ, ବୁଝିପାରିଲେ? ଦେଖନ୍ତୁ, ଇଏ ଗୋଟେ ରହିବ ଭି ସେପ ର, ବ୍ଲାକ୍ କୁ ଏଟା କୋଉ କଲର? ୱାଇନ କଲର ଗୋଟେ ଅଛି, ବୁଝିପାରିଲେ? କିଛି ଖରାପ ନାହିଁ ଆଜ୍ଞା, ଦେଖନ୍ତୁ ବଢିଆ ଡିଜାଇନ। ତାପରେ ରହିଲା ଆମର ଗୋଟେ, ଏଇଟା ଗୋଟେ ବ୍ଲାକ୍ କଲର ଅଛି। ୟାର ରେଟ୍ ଟା ତ କହିଲିନି, ୟାର ରେଟ୍ ଟା ଅଛି 380। ଆଉ ଏଇ ପିସ୍ ଟା ଯୋଉ କହୁଥିଲି ମାଲ ବହୁତ ଛେନାଟା, ୟାର ରେଟ୍ ଅଛି 340। ମାନେ ଗୋଟେ ବଜେଟ ଠିକ ଅଛି, ଜିନିଷକୁ ଦେଖିଲା ବେଳକୁ ରେଟ୍ ଠିକ ଅଛି। ଆଜିକାଲି ମହଙ୍ଗା ଯୁଗରେ ପୁରା ଠିକ ଅଛି। ଏଇଟା ରହିଲା 340, ଏଇଟା ରହିଲା ଆମର 380। କିନ୍ତୁ ୟାଠୁ ଏଇଟା ଭଲ ଲାଗୁଛି, ଦେଖୁନାହାନ୍ତି କୋଉଟା ଭଲ ଲାଗୁଛି। ମୁଁ ଭିଡିଓ ଲାଷ୍ଟ ଗୋଟେ ଦେଖେଇବି, ସବୁ ଯାକ ସାଇଜ କରିକି ରଖିଛି। ମୁଁ ଗୋଟେ ଗୋଟେ କାଢିକି ତାପରେ ମୁଁ ଭଲ ଭାବରେ ଦେଖେଇବି, ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ ଦେଖେଇବି। ଦେଖିଲେ ହିଁ ଆପଣମାନେ ପସନ୍ଦ କରିକି ଆସିବେ, ନେଇକି ଯିବେ। ଏଇଟା ଗୋଟେ ବ୍ଲାକ୍ କଲର ଆସୁଛି ୟା ଟାଇପ ର, ବୁଝିପାରିଲେ? ପୁରା ବ୍ଲାକ୍, ସୋଲ ବି ବ୍ଲାକ୍ ରହିବ, ସୋଲ ପୁରା ବ୍ଲାକ୍ ରହିବ। ଏଠି ଗୋଟେ ଫୁଲ ଟାଇପ ର ଦେଇଛି, ଫୁଲଟେ ଦେଇଛି, ଦେଖିନିଅନ୍ତୁ ଆଉଥରେ ଭଲ ଭାବରେ, ବୁଝିଲେ? ୟାର ମ୍ୟାଚ ରହିବ 360, ସେଇ 360। ଏଇଟା 360 ନା କଣ ଅଛି, ଏଇଟା ବି ହେଲେ ଏଇ 360 ଅଛି। ଦେଖିନିଅନ୍ତୁ ଭଲ ଭାବରେ, ଏଇ ଦିଟା ଡିଜାଇନ ଆସିଛି। ଏମିତି ଆପଣ ଦିଟା ଏଇ ଡିଜାଇନ ଦିଟା ପାଇପାରିବେ, ଗୋଟେ ବ୍ଲାକ୍ କଲର, ଗୋଟେ ୱାଇନ କଲର, କିନ୍ତୁ ସୋଲ ବ୍ଲାକ୍ ରହିବ। ଯାହାକୁ ବ୍ଲାକ୍ କଲର ପସନ୍ଦ, ବ୍ଲାକ୍ ଚପଲ, ହ୍ୱାଇଟ ଚପଲ ହେଲେ ମଇଳା ହେଇଯାଉଛି, ପସନ୍ଦ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ଆସିକି ଲୋନ ନେଇପାରିବେ। 6ରୁ 9 ସାଇଜ ରହିଛି, 360, ବୁଝିପାରିଲେ? ଚାଲ, ଆହୁରି ଅଛି, ସରି। ଇଏ କଣ ରହିଲା ଆମର ଲିଡ୍ସ ର 17 136 ଆଇଟମ, 280 ନା 284। ମାଲ ପୁରା ଓସମ ଭାଇ, ଓସମ। ଏଇଟା ଓଭର ସାଇଜ ଟା, 9 ନମ୍ବର ସାଇଜ ଟା ଟିକେ ବଡ ଦେଖାଯାଉଛି, ବୁଝିପାରିଲେ? ଯେହେତୁ ପେଡା ଭିତରେ ଅଛି, ଏସବୁ ଚେପା ଟୋଲା ବି ଦେଖାଯାଉଛି, କିନ୍ତୁ ପିନ୍ଧିବେ, ପିନ୍ଧି ସାରିଲା ପରେ ଫିଟିଂ ହେଇଯିବ ପୁରା ପାଦକୁ। 9 ନମ୍ବର ସାଇଜ ଅଛି, 6ରୁ 9 ସାଇଜ ଅଛି, 300 କେତେ କହିଲି, 284। ଦେଖନ୍ତୁ, ଯାହାକୁ ବି ଏମିତିଆ ଡିଜାଇନ ଦରକାର ଥିବ, ମତେ ମେସେଜ କରିପାରିବେ, ହ୍ୱାଟ୍ସଆପ ରେ ବି ମେସେଜ କରିପାରିବେ, କମେଣ୍ଟରେ ମତେ କହିଦେବେ। ଗୋଟେ କଥା କୁହନ୍ତୁ, ନାଇଁ ଆଜ୍ଞା ମୋ ପାଇଁ ରଖିଦିଅନ୍ତୁ, କି ମୁଁ ଏଠୁ କହୁଛି ସେଠୁ କହୁଛି କହିଲେ ବି ମୁଁ ରଖିଦେଇ ପାରିବି। ସମସ୍ତଙ୍କୁ ତ ସବୁ ଜିନିଷ ପସନ୍ଦ ଲାଗିବନି, ସେଥିପାଇଁ ତ ମୁଁ ସବୁ 17ଟା ଜିନିଷ ଆଣିଛି। ମୋ ଦୋକାନରେ 80ଟା ଡିଜାଇନ ଅଛି, ତଥାପି ମୁଁ 16 17ଟା ଡିଜାଇନ ଧରିକି ଆସିଛି ଗୋଟେ କମ୍ପାନୀର। ଦେଖନ୍ତୁ, ଏଇଟା ତ ଗୋଟେ ଦେଖେଇଲି, ସେମ୍ ଭେରାଇଟିର ଆଉ ଗୋଟେ ଦେଖଉଛି, କଲର ବି ଅଲଗା ରହିବ। ଏହାର ସୋଲ ଆଜ୍ଞା ପୁରା ପତଳା ରହିବ, ବୁଝିପାରିଲେ? ପୁରା ପତଳା ସୋଲ, ସୋଲ ପୁରା ପତଳା। ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଡିଜାଇନ ର ୱାଇନ କଲର ଗୋଟେ ରହିବ। ଲିଡ୍ସ ର ଏକା 280 ଟଙ୍କା, ମାତ୍ର 280 ଟଙ୍କା, 6ରୁ 9 ସାଇଜ ପାଇଯିବେ। ଦେଖିନିଅନ୍ତୁ ଆଇଟମ ଭଲ ଭାବରେ। ଦେଖନ୍ତୁ, ସୋଲ ପୁରା ପତଳା ରହିବ, ବୁଝିପାରିଲେ? ସୋଲଟାର ମାଟିଆ କଲର ରହିବ, ହ୍ୱାଇଟ କଲର ନୁହେଁ କି ବ୍ଲାକ୍ କଲର ନୁହଁ। A1 quality, କ୍ୱାଲିଟିରେ ତ କମ୍ପ୍ରମାଇଜ ନୁହଁ, ବହୁତ ବଢିଆ କ୍ୱାଲିଟି। ଲିଡ୍ସ ର ବହୁତ ଭଲ ଭଲ କ୍ୱାଲିଟି ଆସୁଛି, ପୁରା ପଇସା ବସୁଲ ଜିନିଷ। ଖାଲି କଲର ଆଉ ଡିଜାଇନ ପସନ୍ଦ ଆସିବା ଦରକାର। ପାରାଗନ ତ ଏମିତିଆ ଡିଜାଇନ ଦଉନି, ବୁଝିଲେ? ପତଳା ସୋଲର ହାଇ ହିଲ୍ ହେଇଗଲା, ଏବେ ପତଳା ସୋଲ ଦେଖେଇ, ପତଳା ସୋଲର ଆଉ ଗୋଟେ ଆଇଟମ ଅଛି, ଆଉ ଦିଟା ଆଇଟମ ଅଛି, ବୁଝିପାରିଲେ?
ଆଉ ଗୋଟେ ଦେଖାଉଛି ସୋଲାପୁର ଷ୍ଟାଇଲର, ଦେଖନ୍ତୁ ଏଇଟା। ଛେନା ମାଲ ମହୁ, 9 ନମ୍ବର ସାଇଜ ଭାଇ। ଯୋଉ ପେଡାଲ ରହିକି ସବୁ ଇଏ ସବୁ ହେଇଯାଇଛି। ଦେଖନ୍ତୁ ଭାଇ, ଜିନିଷ ଦେଖନ୍ତୁ ଭାଇ, ଭାଇ ନାଇଁ ଭାଉଜ ମାନେ ଦେଖନ୍ତୁ, ଦିଦି ମାନେ, ସିଷ୍ଟର୍ସ ମାନେ, ଯାହାକୁ ବି ପସନ୍ଦ ମତେ ଡାଇରେକ୍ଟ ମେସେଜ କରିପାରିବେ। ଦେଖନ୍ତୁ, ସୋଲ ପୁରା ହ୍ୱାଇଟ କଲର ରହିବ, ପତଳା ସୋଲ, ହେଭି ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ। ୟାର ଜିନିଷ ଏମଆରପି ହଉଛି 300 ଟଙ୍କା। 300 ଟଙ୍କାରେ ଦେଖନ୍ତୁ ଜିନିଷ ଦେଖନ୍ତୁ, 300 ଟଙ୍କାରେ ଜିନିଷ ଦେଖନ୍ତୁ, ଓସମ, ବୁଝିଲେ? ସୋଲାପୁର ଷ୍ଟାଇଲର। ଆଉ ଗୋଟେ ଦେଖାଉଛି, ୟାର ଏମଆରପି ରହିବ 340। ଦେଖନ୍ତୁ, ଯୋଉମାନଙ୍କୁ ଏଇ ଡିଜାଇନଟା ବି ପସନ୍ଦ ଥିବ, ଖୋଜୁଥିବେ, ବୁଝିପାରିଲେ, ମୋ ଦୋକାନ ଆସିକି ନେଇପାରିବେ। କଲର କମ୍ବିନେସନ, ଫିନିସିଂ, ପଲିସିଂ ବହୁତ ଭଲ ଅଛି। ଲିଡ୍ସ କମ୍ପାନୀର 340 ଟଙ୍କା ନା 300 କଣ ଏମିତି ଅଛି। ପୁଅ ପିଲାମାନେ ବି ତ ପିନ୍ଧୁଥିବେ, ଜାଣିଥିବେ ଆପଣମାନେ, ବହୁତ ପୁଅ ପିଲାମାନଙ୍କର ଡିଜାଇନ ଏମିତି ଆସୁଛି, କିନ୍ତୁ ଝିଅ ପିଲାମାନଙ୍କର ବି ଡିଜାଇନ ପଳେଇ ଆସିଛି, ଆସିକି ନେଇପାରିବେ। ଭାଇ, ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଆସିକି ନେଇକି ଯାଆନ୍ତୁ। ଭାଇ ନାଇଁ, ଭାଉଜ ମାନେ, ମୋ ପାଟିରୁ ଭାଇ ହିଁ ଭାଇ କହୁଛି। ଭାଇମାନଙ୍କର ଆଇଟମ ଆସିନି, କିନ୍ତୁ ଭାଇ ମାନେ ପାଟିରୁ ଭାଇ କହୁଛି, ଭାଇ ଭାଇ ଭାଇ। ଚାଲ ଠିକ ଅଛି, ବୁଝିବା ଲୋକ ଠିକ ବୁଝିଯିବେ, ସମାଜଦାରକୁ ଇଶାରା ହିଁ କାଫି। ଆହୁରି ରହିଲା କେତେଟା ଆଇଟମ? ଗୋଟେ, ଯୋଡେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା ଦେଖିଲି। ଆହୁରି ସାତଟା ଆଇଟମ ଅଛି, ଦେଖାଉଛି। ଲେଟ୍ କରିବାନି, ଲେଟ୍ କରିବାନି। ଓ ଭାଇ, ଓ ମାଇ ଗଡ, ୟାର ରେଟ୍ ରହିବ ଆଜ୍ଞା ସବୁ ମାତ୍ର 340। ଆଗରୁ ୟାର ରେଟ୍ ଥିଲା 390, 420 ଏମିତି ଥିଲା। କସମ ସେ ପୁରା କ୍ଷୀର। ୟାର କଲର କଣ ରହିବ? କଲରଟା ଆପଣ କହିଦିଅନ୍ତୁ ଭଲ ଭାବରେ, ବୁଝିପାରିଲେ? ୟାର କଲର ମତେ ଜଣା ନାହିଁ, ଲେଖା ହେଇଛି ଅଲଗା ପ୍ରକାର, କହିଗଲେ ଜାଣିପାରିବେନି। ଦେଖନ୍ତୁ, ଆର ସୋଲ ଏମିତି ଦେଖନ୍ତୁ, ହିଲ୍ ରହିବ, ଏତିକି ହିଲ୍ ରହିବ, ବୁଝିପାରିଲେ? ଦେଖିଦିଅନ୍ତୁ ଭଲ ଭାବରେ। ଓଫୋ, କସମ ସେ 6ରୁ 9 ସାଇଜ, 340 ଟଙ୍କା। ତାପରେ ଇଏ ରହିଲା ଆମର ୱାଇନ କଲର ଗୋଟେ ରହିବ, 350 ଟଙ୍କା। ସବୁ ଲିଡ୍ସ ର ବାଜ୍ୟ ଜିନିଷ ଆଣା ହବନି କି ଦୋକାନ ନାଁ ବଦନାମ କରାହବନି। ଦେଖନ୍ତୁ, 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 ଜିନିଷ ଦେଖନ୍ତୁ ଆଜ୍ଞା, ଜିନିଷ ଦେଖନ୍ତୁ, ଜିନିଷ ଦେଖନ୍ତୁ। 5ରୁ 8 ସାଇଜ ଥିବ ଲାଗୁଛି। 5 ନମ୍ବର ଆସିବ, 8 ନମ୍ବର ଯାଏ ଆସିଥିବ, ମେ ବି 9 ନମ୍ବର ବି ଆସିଥିବ, କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଓ ଭାଇ, ଦେଖିଲେ କେମିତି ହେଇଛି? ଭଲ ଭାବରେ ଦେଖନ୍ତୁ ଭିଡିଓକୁ। ଯୋଉ ପିସ୍ ଟା ପସନ୍ଦ ଲାଗିଲା, ସେଇ ପିସ୍ ଟାର ସ୍କ୍ରିନଶଟ ଦେଇକି ମୋ ପାଖକୁ ଡାଇରେକ୍ଟ ମେସେଜ ବି କରିପାରିବେ ଆଉ କମେଣ୍ଟ ବି କରିପାରିବେ। ବାରମ୍ବାର କହୁଛି, କମେଣ୍ଟ ବି କହିଲେ ମୁଁ ରଖିଦେବି। ଓ ଭାଇ, ୟାକୁ ତ ନ ଦେଖେଇବାକୁ ମୋର ଇଚ୍ଛା ହଉଛି। 399 ଅଛି, ବହି ଗୁଣ୍ଡ ହବ, ଏଇ ଜିନିଷ ରହିବନି। ଦେଖନ୍ତୁ, ଓହୋ, ବାହାରି ପଡେ ମଶା କଲି। 399, ହିଲ୍ ରହିବ ଆଜ୍ଞା, ହିଲ୍ ରହିବ। ଦେଖନ୍ତୁ, ଯାହାକୁ ହିଲ୍ ଦରକାର ପିନ୍ଧିବାକୁ, ହିଲ୍ ପିନ୍ଧିବାକୁ ଭାରି ପସନ୍ଦ। ଦେଖନ୍ତୁ, ୟାର ବି ଇଏ ଦେଇଛି, ଛାଡିବନି, ବୁଝିପାରିଲେ? ଯେହେତୁ ଲେଡିଜ ଆଇଟମ, ଟିକେ ଡିଜାଇନ ଦରକାର, ଫ୍ୟାନ୍ସି ଦରକାର, ଫ୍ୟାନ୍ସି ମଡେଲର ବନେଇଛି। ଲିଡ୍ସ ର ଗ୍ୟାରେଣ୍ଟେଡ, କମ୍ପାନୀ ଗ୍ୟାରେଣ୍ଟେଡ, କିଛି ବି ଅସୁବିଧା ହବନି, ଫୁଲ ୱାଟର ପ୍ରୁଫ। ଲିଡ୍ସ ର ଆଗ ଦେଖନ୍ତୁ, 400 ଟଙ୍କାରେ ମାଲ ମହୁ, ବୁଝିପାରିଲେ? ଯାହାକୁ ପସନ୍ଦ ଡାଇରେକ୍ଟ ମେସେଜ କରିପାରିବେ, ନହେଲେ ମତେ ହ୍ୱାଟ୍ସଆପ କରିପାରିବେ। ହ୍ୱାଟ୍ସଆପ କରିବେ, ମୋ ପାଖ ଏରିଆ ରହିଥିବେ, ମୁଁ ନେଇକି ଆପଣଙ୍କୁ ହୋମ ଡେଲିଭରି ବି କରିଦେବି। ଆହୁରି ଅଛି, ଆହୁରି ଅଛି। ଏତେ ଆଇଟମ ମୁଁ କେବେ ଆଣିବା କଥା ନୁହଁ, କେମିତି ଆଣିଛି। କଷ୍ଟମର ଆସିଲେଣି, 2 ମିନିଟ୍, 5 ମିନିଟ୍, ଭିଡିଓ ତ ବନଉଛି, ଟିକେ 5 ମିନିଟ୍। କୋଉଟା କହିଲେ? ଏଇ କଲରଟା?
ଏଇଟା ତ ଏଇଟା।
ଅଛି, ଅଛି।
ମୁଁ ତାକୁ ଥୋଇଦେବିନି କି?
ଇଏ ଏଇଟା 8 ଟଙ୍କା। ଏଇଟା 280, ଏଇଟା 380। 260।
250 ନେବେ।
ଏଇଟା ତ 600 ଟଙ୍କା ହଉଛି।
250 ନେବେ ଆଉ କଣ?
ହଉ, hello, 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 sorry, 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 sorry. Customer ଆସିଲେ କଣ କରିବା, ଦେବାକୁ ପଡିବ ନା। କଷ୍ଟମର ସିଲେକ୍ସନ କଲେ। ଏଇଠି ଏକା ଜିନିଷ ଆଇଟମ ଥୁଆ ହେଇଥିଲା ଆଜ୍ଞା। ଦେଖନ୍ତୁ, ଏଇଥିରୁ ଗୋଟେ ପସନ୍ଦ କଲି, ଧରିକି ପଳେଇଲି। ତାଙ୍କ ଦେଇକି ପସନ୍ଦ ଆସିଥିଲା, ଏଇ ଜିନିଷଟା ବି ପସନ୍ଦ ଆସିଥିଲା, କିନ୍ତୁ ଟିକେ ହିଲ୍ ହେଇଯାଉଛି ବୋଲି ନେଲେନି। ଏଟା ଟିକେ ହିଲ୍ ନୁହଁ, ଏଟା କଣ ହିଲ୍ କହିଲେ? ଏତେ ଏତେ ହିଲ୍ ପିନ୍ଧୁଛନ୍ତି। ଆଉ ଦିଅ, ଛାଡ, ଯାହାକୁ ଯାହା ଭଲ ଲାଗିଲା ତାକୁ ସେ ଜିନିଷ ଆମେ ଦେବାକୁ ଅଛୁ। ସେଥିପାଇଁ ଆମେ ଯୋଉଠି ରହିଥିଲେ ତାଠୁ ଆଗକୁ ବଢିବା ବର୍ତ୍ତମାନ, ବୁଝିପାରିଲେ? ଚାଲ, ଆଉ ରହିଲା ସବୁ ଚାରିଟା ଆଇଟମ। ବ୍ଲାକ୍ କଲର ଗୋଟେ ଆଇଟମ ଦେଖାଉଛି এখন, ଦେଖନ୍ତୁ। ଆଉ ଲେଟ୍ କରିବାନି, ବାହାର କରିବା। ହିଲ୍ସ ରହିବ ଭାଇ, କଷ ଜିନିଷ, 410 ଟଙ୍କା, ମାତ୍ର 410 ଟଙ୍କା। ଲିଡ୍ସ କମ୍ପାନୀର। ଆସନ୍ତୁ, ଭଲ ପରସେଣ୍ଟେଜ ମିଳିବ, ଭଲ ପରସେଣ୍ଟେଜ ଦେବି। ବ୍ଲାକ୍ କଲର, ଯାହାକୁ ଏଇ ହିଲ୍ ଆଇଟମ ଦରକାର, only black, only black diamond, ବୁଝିପାରିଲେ? ବ୍ଲାକ୍ ବୋଲି ଖରାପ ନୁହଁ ଆଜ୍ଞା, ଜିନିଷ ପୁରା A1, ବୁଝିପାରିଲେ? କୁଆଡୁ ବି କିଛି ହେଇନି, ଖଣ୍ଡିଆ ଦାଗି ନାହିଁ, ବୁଝିପାରିଲେ? ଜିନିଷ ଦେଖନ୍ତୁ, ଆରାମରେ 6ରୁ 9 ସାଇଜ ଅଛି, 410 ଟଙ୍କା ଅଛି। ଯାହାକୁ ପସନ୍ଦ ଆସିକି ନେଇପାରିବେ। ରଖିଲି ୟାକୁ, ୟା ପରେ ଆମେ ବାହାର କରିବା। ଦେଖନ୍ତୁ, ଏଇ ଦିଟା ହିଲ୍ ଆସିଛି ଆଜ୍ଞା। ଏ ୱାନ୍ ପିସ୍ ଆସିଛି, ଏ ଦିଟା ହିଲ୍ ଆସିଛି, ବୁଝିପାରିଲେ? ହିଲ୍ ଦେଖି ନିଅନ୍ତୁ, ଆଉଥରେ ଭଲ ଭାବରେ ଦେଖେଇ ଦଉଛି। ଦିଟା ଯାକ ଭଲ ଭାବରେ ଦିଶୁଛି କି ନାହିଁ। ମତେ କିଏ ନାହାନ୍ତି ପଛରେ କହିବା ପାଇଁ ଭଲ କି ମନ୍ଦ। ମୁଁ ଯାହା ରହିଲି, ଯେତିକି ରହିଲି, ଯେମିତି ସୁଟିଂ କରିବା କଥା କରୁଛି। ଏଇଟା ରହିବ ମେରୁନ୍ କଲର, ଟିକେ ଚିକ୍ ଚିକ୍ ଲାଗିବ। ଏଇଟା ବି ହେଲେ ଚିକ୍ ଚିକ୍ ଲାଗିବ। ବ୍ଲାକ୍ କଲର, ବ୍ଲାକ୍ ଡାଇମଣ୍ଡ, ବୁଝିପାରିଲେ? ଦିଟା ହିଲ୍ ଏଇଟା, ଏଇ ଦିଟା ଟିକେ ବେଶୀ ହିଲ୍। ଚାଲ, ଆଉ ତିନିଟା ଆଇଟମ ରହିଲା, ଦେଖିବା କଣ କଣ ଅଛି। ଏଇଟା ରହିବ 10 11 ସାଇଜ, ପର୍ପଲ କଲର, 10, 11, 12। ଯାହାକୁ ଓଭର ସାଇଜ ଦରକାର ହବ, ମେ ବି ଚପଲ ଏଠି ମିଳିଯାଉଛି। ଦେଖନ୍ତୁ, ଏପଟ ସେପଟ ଚପଲ ନୁହଁ, 10, 11, 12 ର ରେଟ୍ ରହିବ, ରେଟ୍ ଅଛି 380 ଟଙ୍କା ମାତ୍ର, ବୁଝିପାରିଲେ? 10, 11, 12 ଯାହାକୁ ଦରକାର ଓଭର ସାଇଜ ଚପଲ, ଯୋଉ ମା ମାନଙ୍କୁ, ଭାଉଜ ମାନଙ୍କୁ, ମ୍ୟାଡାମ ମାନଙ୍କୁ ଦରକାର ଥିବ, ହଉନଥିବ, ସାର୍ଙ୍କ ସବୁ ଆସିକି ନେଇକି ଯାଇପାରିବେ, ବୁଝିପାରିଲେ? 10 ନମ୍ବର ସାଇଜ, 11 ନମ୍ବର ସାଇଜ, 12 ନମ୍ବର ସାଇଜ ଆର ମିଳିଯିବ 380, 380 ନା? ହଁ, 380। 10, 11, 12 ଯୋଉଟା ନଚନ୍ତି ନିଅନ୍ତୁ, 380। ମୋ ଟେବୁଲ ଫୁଲ ହେଇଗଲାଣି, ଆଉ କୋଉଠି ରଖିବି ଦେଖିବା। ଏଇଠି ରଖିଦେଇଛି। ଆଉ ଦିଟା ଆଇଟମ ଅଛି, ଚାଲ ଖୋଲିକି ଦେଖିବା। ତାପରେ ମୁଁ ସବୁ ଆପଣଙ୍କୁ ଦେଖେଇବି। ପୁରା ଧାଡି କରି ରଖିଛି, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଇଏ ୱାଓ, ଇଏ ବାଲା ଗୋଟେ ୱାଇନ କଲର, 370 ଟଙ୍କା। ଦେଖନ୍ତୁ, 370, ହିଲ୍ ରହିବ, ଭି ପୁରା ଗୋଜିଆ ହେଇକି ଅଛି, ବୁଝିପାରିଲେ? ଏଇ ଆର୍ଟିକଲଟା ଡିଜାଇନ ଟା ପୁରା ସେମ ଲାଗୁଛି, ତଳ ସୋଲ ଟା, ବୁଝିଲେ? ଦେଖନ୍ତୁ, ଏଇ ଦିଟା ପୁରା ସେମ ଡିଜାଇନ ଅଛି, ଭି ସେପ ପୁରା ଗୋଜିଆ ହେଇକି ଅଛି, ଡିଜାଇନ ଅଲଗା ଅଲଗା ଅଛି। ଏଟା ବ୍ଲୁ କଲର ରହିବ, ଏଟା ମେରୁନ କଲର, ୱାଇନ କଲର ରହିବ। ଦେଖନ୍ତୁ, ଏଟା ଏଠି ରଖିଲି, ହେଲା। ଆଉ ଗୋଟେ ରହିଲା ଲାଷ୍ଟ ପିସ୍, କଣ ବାହାରୁଛି କି ନାହିଁ। ଓ ହୋ ହୋ, ଏ ବି ୱାଇନ କଲର ରହିବ, ରେଟ୍ ରହିବ 399। 399କୁ କିଛି ନାହିଁ ଆଜ୍ଞା। ଜିନିଷ ଦେଖନ୍ତୁ, 399 ଟଙ୍କାରେ କିଛି ନୁହଁ ଇଏ, ବୁଝିପାରିଲେ? ରେଟ୍ ଆଜିକାଲି ଯୁଗ କୁଆଡେ ଗଲାଣି। ମୋବାଇଲ ମାସ ମାସ ରିଚାର୍ଜ 350 ଟଙ୍କା କରିବାକୁ ପଡୁଛି। ଜିନିଷ ଦେଖନ୍ତୁ, ମେରୁନ କଲର ରହିବ, ସୋଲ ରହିବ ବ୍ରାଉନ କଲର, ହ୍ୱାଇଟ କଲର ନୁହେଁ କି ଅସନା ହେଇଯିବ। କିଛି ଲୋକ ପସନ୍ଦ କରନ୍ତିନି ଆର ସୋଲ ଯଦି ହ୍ୱାଇଟ ଥିବ। ଦେଖିନିଅନ୍ତୁ, ଭଲ ଭାବରେ ଦେଖେଇ ଦଉଛି। ଏ ୱାନ୍ ଜିନିଷ। ଆଉ ଥରେ କହିଦଉଛି ଭିଡିଓ ଲାଷ୍ଟକୁ, ଯାହାର ଯେଉଁ ଆଇଟମ ଟି ପସନ୍ଦ ହେଲା, ମତେ ସ୍କ୍ରିନଶଟ ନେଇକି ଡାଇରେକ୍ଟ ମେସେଜ କରିପାରିବେ, ହ୍ୱାଟ୍ସଆପ କରିପାରିବେ, ନହେଲେ ନାହିଁ କମେଣ୍ଟରେ କରିପାରିବେ। ମୋ ପାଖ ଏରିଆର ଯଦି ଲୋକ ହେଇଥିବେ, ମୁଁ ନେଇକି ହୋମ ଡେଲିଭରି ବି କରିପାରିବି। ନାଇଁ ଯଦି ଆସିପାରୁନାହାନ୍ତି, ଲେଟ୍ ହବ, ତାହେଲେ ମେସେଜ କରିକି ଜଣେଇ ଦିଅନ୍ତୁ, ନାଇଁ ମତେ ଏଇ ନମ୍ବର ସାଇଜ ଟା ମୋ ପାଇଁ ଏଇ ପିସ୍ ଟା ରଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। କଣ ସାଙ୍ଗମାନେ, ମୁଁ କ୍ୟାମେରା କ୍ୱାଲିଟି ଯାହା ଅଛି ସେତିକି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ସବୁ ଜାଗା ଡିଜାଇନ ସବୁ ସେପଟେ ମୁଁ ଯାହା କରିଥିଲି ସବୁ ଦେଖେଇକି ରଖି ଖୋଲିକି ଏମିତି ରଖିଛି ଧାଡ଼ି ଧାଡ଼ି କରି, ଆପଣ ଦେଖିବେ। ଏଇଟା ରହୁଛି 10 11ଟା, ଆପଣଙ୍କୁ ଦେଖେଇଥିଲି 10 11ଟା। ଏଇ ପିସ୍ ଟା ଜଣେ ଦେଖିଲେ, ପସନ୍ଦ ହେଇଗଲା, ନେଇକି ଗଲେ। ଦେଖିନିଅନ୍ତୁ ଭଲ ଭାବରେ। କଲରଫୁଲ ଆପଣ କେମିତି କରିହବ ମୁଁ ଜାଣିନି, ନହେଲେ କଲରଫୁଲ କରିକି ଆପଣଙ୍କୁ ଦେଖାବି। କିଛି କଲର ବ୍ୟାଟର ନାହିଁ, ଯୋଉଟା ନ୍ୟାଚୁରାଲ କଲର ଆସିବା ଦରକାର, ବୁଝିପାରିଲେ? ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆଉଥରେ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଦେଖି ନିଅନ୍ତୁ, ଏଇ ସବୁ ଡିଜାଇନ ଆସିଛି। ଆପଣ ଯାହାକୁ ଯୋଉଟା ପସନ୍ଦ ମତେ ସ୍କ୍ରିନଶଟ ମାରିକି ପଠେଇ ପାରିବେ, ନହେଲେ କମେଣ୍ଟରେ ବି କହିପାରିବେ, ନାଇଁ ମୋ ପାଇଁ ଏଇଟା ରଖିଦିଅନ୍ତୁ, ସେଇଟା ରଖିଦିଅନ୍ତୁ। ଏଇଟା ଦେଖନ୍ତୁ, 400 ଟଙ୍କା ଅଛି, 400 ଟଙ୍କା, 410 ଟଙ୍କା ନା କଣ ଅଛି ଏମିତି। ଆଉ ହିଲ୍ ଆଇଟମ ଯାକ ଯୋଉ ଦେଖେଇଥିଲି, ଏଇଟା ଦିଟା ଯାକ ହିଲ୍ ଆଇଟମ ରହିବ, ବୁଝିପାରିଲେ? ବ୍ଲାକ୍ କଲରକୁ ଏଇ କଲର ରହିବ, ଫ୍ୟାନ୍ସି ଆଇଟମ। ଦେଖନ୍ତୁ, ଏଇଟା ପୁରୁଣା ମଡେଲଟା, ସେକେଣ୍ଡ, ଥାର୍ଡ, ଫୋର୍ଥ ଟାଇମ ପାଇଁ ଆସିଛି ଇଏ। ଆଉ ଇଏ ତ ଆଉ କୁହନ୍ତୁନି, ସବୁଠୁ ସ୍ପେଶାଲ I think. ଇଏ କାହାକୁ କମ ନୁହନ୍ତି, ଦେଖିନ। ଭାଇ, ଭିଡିଓ କରିବା ପାଇଁ କାଢିଦେଲି ସିନା ଏତେ ଯାକ। ଦେଖନ୍ତୁ, ଖୋଳ ଏତେ ଯାହା ପଡିଛି, ଏତେ ଯାକ ଆର୍ଟିକଲ ଏଇଠି ମୁଁ ଥୋଇଛି। ଆଁ ଖୋଳ ସବୁ ଜାଗା ଏଇଠି ପଡିଛି, ଏଇଠି ଅଛି ସବୁ ଯାକ ଖୋଳ। ମତେ ହିଁ ସାଇଜ କରିକି କୋଉ ଚପଲଟା କୋଉଠି ରହିବ ରଖିବାକୁ ପଡିବ। ଏକଲା ଲୋକ, ଦୋକାନରେ ଆଉ କିଏ ନାହାନ୍ତି। ଯାହା ବେପାର ହଉଛି ନିଜକୁ ପୋଷଉନି, ଆଉ ପିଲା କଣ ରଖିବି? ଚାଲ, ସବୁ ଯାକ ପିଲାରେ ରଖିଦବା, ଆଉ କଣ କରିବା ଆଉ।